ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଏବେ ତ ଗାଧେଇକି ବାସ୍ ପଳେଇ ଆସିଥିଲି ଆଉ ସମୟ ପାଖାପାଖି ସେଇ ସକାଳର 5:30 ହେଇଥିଲା। ଆଉ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ ପଡ଼ିଛି, ତ ଆଜି ମୁଁ ବ୍ରତ କରୁଛି। ଉଠିଗଲିଣି ରାତି 4ଟାରୁ ଆଉ ଯାହା ଯେମିତି ଘରର କାମ ସେସବୁ ବି ମାନେ ସାରି ସାରିଲିଣି। ଘର ଓଳା, ଘର ପୋଛା, ଯାହା ଯେମିତି ସବୁ ମାନେ କରିବା କଥା ସବୁ ସରିଲାଣି। ଆଉ ସେସବୁ କିଛି ମୁଁ ଆଉ ସେୟାର କରିନଥିଲି, କାହିଁକିନା ମନ ବହୁତ ହିଁ ଖରାପ ଅଛି ମୋର। ଗେଲୁର ଦେହ ବିଲକୁଲ ବି ଭଲ ନାହିଁ। ତ ତା ମାନେ ଏପର୍ଯ୍ୟନ୍ତ ତା ଦେହ ଠିକ୍ ହେଇନି। ପିଲାଟା ମାନେ 3 ଦିନ 4 ଦିନ ହେଇଗଲାଣି କିଛି ବି ଖିଆପିଆ କରୁନି। ତ ବହୁତ ହିଁ ମନ ଦୁଃଖ ଅଛି। ତ ସେଥିପାଇଁ ମୋତେ ବିଲକୁଲ ବି କିଛି ଭଲ ଲାଗୁନଥିଲା। ତ ସେଇଥିପାଇଁ ମୁଁ ମୋର ମାନେ ଆଉ ମାନେ ଏତେ ମନ ହିଁ ହେଉନଥିଲା କିଛି ବି ଭିଡ଼ିଓ ବନେଇବା ଲାଗି। ତ ବାସ୍ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରିଦେଲିଣି। ରାତି 4ଟାରୁ ଉଠିଗଲିଣି ଯେହେତୁ। ତ ତାପରେ ମୁଁ ବାସ୍ ଗାଧେଇକି ଏବେ ଆସିଲି। ଆଉ ତାପରେ ମୁଁ ଟିକେ ଏବେ ରେଡ଼ି ହେଇଯାଉଛି, ସିନ୍ଦୁର ଫିନ୍ଦୁର ପିନ୍ଧିକି ତାପରେ ଯିବି ଯେମିତି ବ୍ରତ ବାନ୍ଧିବା କଥା, ତ ସେସବୁ ବାନ୍ଧିବି। ଆଉ ଯାହା ଯେତିକି ସମ୍ଭବ ତାହା ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବର ଭିଡ଼ିଓ ଗୋଟିଏ ସେୟାର କରିଥିଲି ସୁଦଶା ବ୍ରତରେ, ତ ସେଥିରେ ମୁଁ ଭଲ ଭାବରେ ସେୟାର କରିଥିଲି କି କେମିତି କ'ଣ ମୁଁ ବ୍ରତ କରେ, କ'ଣ ନାହିଁ। ତ ସେସବୁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ସେ ଭିଡ଼ିଓରେ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you. ତ ଆଉ ଆଜିର ବ୍ଲଗ୍ରେ ନା ମୁଁ ଏତେ ସବୁ ଭଲ ଭାବରେ ଡିଟେଲ୍ସରେ ସେୟାର କରିନି, କେମିତି କ'ଣ କଲି ନାହିଁ। ତ ଯାହା ଯେମିତି ମାନେ ଫଟାଫଟ କରିଦେଲି। ଆଉ ଜଲ୍ଦି ହିଁ ଆଜି ବ୍ରତ ବାନ୍ଧିବାର ଅଛି। ଆଉ ଏମିତିରେ ବି ମାନେ କଟକ ସାଇଡ଼୍ରେ ଆଜି ସୁଦଶା ବ୍ରତ ନୁହଁ, ତ ଆମର ସେପଟ ସାଇଡ଼୍ରେ ବ୍ରତ ଅଛି। ଜଣା ନାହିଁ କ'ଣ ଏମିତି ହେଉଛି କି ଗୋଟେ ସାଇଡ଼୍ରେ ବ୍ରତ, ଗୋଟେ ସାଇଡ଼୍ରେ ନାହିଁ। ତ ସେଇଭଳିଆ କଥା। ତ ମୁଁ ବ୍ରତ ବାନ୍ଧି ସାରିଲା ପରେ ତାପରେ ଯାଇକି ମୁଁ ଜାଣିଲି କି ନାଇଁ, ଏପଟରେ ଆଜି ବ୍ରତ ନାହିଁ ବୋଲି। ତ ମୁଁ ରେଡ଼ି ହେଇସାରିଲା ପରେ ତାପରେ ଆସିଗଲି ଅଳତା ପିନ୍ଧିବା ଲାଗି। ତ ଯେହେତୁ ଗୁରୁବାର, ତ ସୁଦଶା ବ୍ରତ, ଅଳତା ପିନ୍ଧିବାଟା ତ ନିହାତି ହିଁ ଜରୁରୀ। ତ ବାସ୍ ଅଳତା ମୁଁ ପିନ୍ଧା ପିନ୍ଧି କରିକି ପୁରା ରେଡ଼ି ହେଇକି ତାପରେ ଚାଲିଲି ବ୍ରତ ବାନ୍ଧିବା ଲାଗି। ବାସ୍ ଯାହା ଯେମିତି ପୂଜା କରିବା କଥା ନା ମୁଁ ଏଠି କଲିଣି, ଆଉ ସବୁଟା ଡିଟେଲ୍ସରେ ଦେଖେଇ ପାରୁନି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ପୂଜା କରିବାର ଅଛି। ତ କହୁଥିଲି ଗେଲୁ ମାମାର ଦେହ ବହୁତ ହିଁ ଖରାପ, ବିଲକୁଲ ବି ମନ ନାହିଁ କିଛି ବି ସବୁ ଭଲ ଭାବରେ ସେୟାର କରିବା ଲାଗି। ତ ଏଇଠି ମୁଁ ମାଆଙ୍କୁ ବସେଇଛି, ମାନେ କଳସ ବସେଇ ଦେଇଛି, ଖଟୁଲିକୁ ବି ଟିକେ ସଜେଇ ଦେଇଛି। ଆଉ ଏଠି ଗୁଆ ନେଇଛି। ଗୁଆକୁ ନା କ୍ଷୀର ହଳଦୀରେ ତାକୁ ଧୋଇଦେବି। ମାନେ ପୂର୍ବରୁ ଯେଉଁ ଗୁଆ ସବୁ ଥିଲା ନା ପୂଜା କରିଥିଲି, ତ ସେସବୁକୁ ତାକୁ ବ୍ରତକୁ, ତ ବ୍ରତକୁ ବି କ୍ଷୀର ଆଉ ହଳଦୀରେ ଧୋଇବି। ଆଉ ଗୋଟେ ନୂଆ ଗୁଆ ବି ତା ସହିତ ରଖିବି। ପୁରୁଣା ଗୁଆରୁ 9ଟା ଆଉ ନୂଆ ଗୁଆ ଗୋଟେ। ତାକୁ ସବୁ ଭଲ ଭାବରେ ଏବେ ଧୋଇଦେବି। ଧୋଇ ସାରିଲା ପରେ ତାପରେ ଏଠି 10 କୁଢ଼ ଚାଉଳ ଏଠି ଥୋଇବି। ଥୋଇକି ତାପରେ ଯାଇକି ଗୁଆକୁ ବସେଇବି। ବ୍ରତକୁ ଏଠି ମୁଁ ଧୋଇକି ରଖିଥିଲି ଆଉ ଗୁଆ ବି ସବୁ ଧୋଇ ସାରିଲିଣି। ଏବେ ଚାଲନ୍ତୁ 10 କୁଢ଼ ଚାଉଳ ଥୋଇବା। ତ ବାସ୍ 10 କୁଢ଼ ଚାଉଳ ଥୋଇଦେଲି। ଏବେ ଗୁଆ ବି ରଖିଦେବା ସେ ତା ଉପରେ। ଏଇ ଗୁଆଟା ନା ଏଇ ବର୍ଷର ନୂଆ, ତ ଆକୁ ବି ଟିକେ କ୍ଷୀର ଆଉ ହଳଦୀରେ ଧୋଇଦେବା। ଧୋଇ ଦେଇକି ତାକୁ ବି ଆମେ ସ୍ଥାପନ କରିନେବା। ତ ସବୁ ଗୁଆ ଉପରେ ଟିକେ ଟିକେ ସିନ୍ଦୁର ଲଗେଇ ଦେଉଛି। ବାସ୍ ହେଇଗଲା। ଏବେ ଫୁଲ ତ 10 ପ୍ରକାର ହିଁ ଦରକାର, କିନ୍ତୁ ଯାହା ମିଳିଲା, ଯେଉଁ 4-5 ପ୍ରକାର ଫୁଲ ଅଛି, ତ ସେଇଥିରେ ହିଁ କାମ ଚଳେଇଦେବା। 10 ପ୍ରକାର ଫୁଲ ନାହିଁ ମୋ ପାଖରେ, ତ ଯାହା ଯେତିକି ଫୁଲ ଅଛି ସେତିକିରେ ହିଁ ମୁଁ ରଖିଦେଉଛି ସେଠି ମାଆଙ୍କ ଉପରେ।
ଫୁଲ ଦେଇ ସାରିଲା ପରେ ମୁଁ ଭୋଗ ବି ସବୁ ଚକଟି ଦେଲି, ମାନେ ନଡ଼ିଆ ବାଡ଼େଇକି ପାଣି କଳସରେ ଦେଇଦେଲି। ଆଉ ସେ ନଡ଼ିଆ କୋରିକିନା ତାପରେ ହେଉଛି ସବୁ ପ୍ରକାର ଫଳ ମିଶେଇକି ତାପରେ ତାକୁ ମୁଁ ଭୋଗ ଚକଟି ଦେଇଥିଲି। ଆଉ 10 କୁଢ଼ ଭୋଗ ତ ଦେଇକି ଏଠି ଦେଖନ୍ତୁ ଥାଳିରେ ସଜେଇକି ଥୋଇ ନେଇଛି। ତା ସହିତ ଧୂପ, ଦୀପ, ଝୁଣା ଆଉ ସବୁ ଯାହା ଯେମିତି କର୍ପୂର, ଯେମିତି ପୂଜା କରିବା କଥା ସେସବୁ ସାମଗ୍ରୀ ବି ରଖିନେଇଛି। ଏଠି ବ୍ରତ ବି ରଖିଛି। ତ ପୁରୁଣା ବ୍ରତ ଯାହା ମାନେ ପୂଜା ହେଇଛି ସେସବୁ ମାନେ ବ୍ରତ ପେଡ଼ି ତାକୁ ବି ସୁଦ୍ଧା ରଖିଛି। ସେ ବ୍ରତ ବି ପୂଜା ହେବା, ମାନେ ସୁଦଶା ବ୍ରତ ଦିନ ପୂଜା ହୁଏ, ତ ତାକୁ ବି ରଖିଛି। ଆଉ ଏଠି ଦେଖନ୍ତୁ ମୋର ଠାକୁରଙ୍କୁ ବି ମୁଁ କେମିତି ସଜେଇ ସୁଜା ଦେଇଛି ଟିକେ ଯାହା ସେମିତି। ଆଉ ସବୁ ରେଡ଼ି କରି ସାରିବା ପରେ ଏବେ ବାସ୍ ଖାଲି ଭୋଗ ଲଗା ହେବ, ତ ସେତିକି ହିଁ ବାକି ଅଛି। ତ ମୁଁ ସେପଟରେ ମାଆକୁ ବି ଟିକେ ଡାକୁଥିଲି। ମୁଁ କହିଲି, ମା, ମୁଁ ଏପଟରେ ଶଙ୍ଖ ଫୁଙ୍କିବି, ତୁ ଟିକେ ହୁଳହୁଳି ପକା, ତ ତାପରେ ଯାଇକି ପୂଜା ହେବ। ତ ଦେଖନ୍ତୁ, ସବୁ ରେଡ଼ି କରି ସାରିବା ପରେ ମୁଁ ଏବେ ପୂଜା ଆରମ୍ଭ କଲି। ମାନେ ଲେଟ୍ ହୁଏ କ'ଣ ପାଇଁକି, ସବୁ ଜିନିଷ ସଜାଡ଼ିକି ରଖିବାଟା ସେଇଟା ହିଁ ଲେଟ୍ ହୁଏ। ନହେଲେ ସାଙ୍ଗେ ସାଙ୍ଗେ ତ ଭୋଗ ଲାଗିଯିବ, ସେଥିରେ କିଛି ଟାଇମ୍ ନାହିଁ। ବଟ୍ ସବୁ ଜିନିଷ ପୁରା ଠିକ୍ଠାକ୍ ଭାବରେ ସଜାଡ଼ିକି ରଖିବାକୁ ସେଇଟା ହିଁ ଟାଇମ୍ ଲାଗେ। ଆଉ ଇଏ ବି ମା ଲକ୍ଷ୍ମୀଙ୍କ ପୂଜା, କିଛି ବି ଏପଟ ସେପଟ କରିହେବନି, ତ ସବୁ ମାନେ ବିଧି ଭାବରେ କରିବାକୁ ପଡ଼ିବ। ତ ସେଇଟା ହିଁ ଟିକେ ଟାଇମ୍ ଲାଗେ। ତ ସେଇଥିରେ ମୋତେ ମାନେ ଏସବୁ ସଜଡ଼ା ସଜଡ଼ି ସବୁ ଯୋଗାଡ଼ କରିବାକୁ ନା ଟାଇମ୍ ଲାଗିଗଲା, ପାଖାପାଖି ଘଣ୍ଟାଏ ପରେ ଲାଗିଗଲା। ଆଉ ମୁଁ ଆଜି ଭୋଗ ମାନେ ଭାବିଥିଲି କି ସେଦିନଠୁ ଭାବିଛି କି ନାଇଁ, ମାନେ ଏଇଥର ବ୍ରତ ପଡ଼ିଲେ ମୁଁ ପିଠା କରିକି ମାନେ କରିବି। ଆଉ ମେନ୍ ହେଉଛି 10ଟା ମଣ୍ଡା ପିଠା ଏଇ ପୂଜାରେ। ବଟ୍ ଗେଲୁର ଯେହେତୁ ଦେହ ଖରାପ ନା, ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା ଆଜି ମୁଁ ପିଠା କରିବି ବୋଲି। ଆଉ ଆମ ସେପଟରେ ଆଜି ମାନେ ସକାଳ 9ଟା ଭିତରେ ବ୍ରତ ବାନ୍ଧିବାର ଥିଲା। ତାପରେ କ'ଣ ଏକାଦଶୀ ଆସିଯାଉଛି, ଦଶମୀ ମାତ୍ର 9ଟା ପର୍ଯ୍ୟନ୍ତ ହିଁ ଅଛି। ତେଣୁକରି 9ଟା ଭିତରେ ହିଁ ବ୍ରତ ବାନ୍ଧିବାକୁ ଥିଲା। ତ ଘରେ ଫୋନ୍ କରିକି ସେଇଆ ହିଁ କହିଥିଲେ। ଆଉ ମୁଁ ଜଲ୍ଦି ଜଲ୍ଦି ସେଇଥିପାଇଁ ହେଉଛି କି ପୂଜା ଟିକେ ଜଲ୍ଦି ସାରିନେବି। ଆଉ ତାପରେ ଗେଲୁ ଯେହେତୁ କିଛି ଖିଆପିଆ କରୁନି, ତ ପୂଜା ସରିଲା ପରେ ତାକୁ ବି ଟିକେ କ'ଣ ବୁଝେଇ ସୁଝେଇକି ଖୋଇବି, ମେଡ଼ିସିନ ଖାଇବ, ତ ସେ ବି ଟେନସନ୍ରେ ଥିଲି। ତ ଯାହା ହଉ, ମୋର ଦେଖନ୍ତୁ ଏବେ ପୂଜା ସରିଗଲା। ଆଉ ଧୂପ, ଦୀପ, କର୍ପୂର, ଝୁଣା ଯାହା ଯେମିତି ବନ୍ଦେଇବା କଥା ମାଆଙ୍କ ପାଖରେ ବନ୍ଦେଇଦେଲି ଆଉ ଭୋଗ ବି ଲଗେଇଦେଲି। ତ 10 ପ୍ରକାର ଫଳରେ ବାସ୍ ଭୋଗ ଲଗେଇ ଦେଇଛି, ତା ସହିତ ପଞ୍ଚାମୃତ। ଦେଖନ୍ତୁ, ଏବେ ମୋର ପୂଜା ସରିଗଲା। ବାସ୍ ଏବେ ମୁଁ ବସିକି ଟିକେ ବହି ବୋଲିବି। ଆଜି ବହି ପଢ଼ିଲା ବେଳେ ନା ମୋ ତଣ୍ଟି ଏତେ ମାତ୍ରାରେ ବସିଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି ନା, ତ ଭଲ ଭାବରେ ମୁଁ ଆଜି ମାନେ ପଢ଼ି ପାରୁନଥାଏ ବହି। ତ ବହୁତ ଥର ମାନେ ରହି ରହିକି ମୁଁ ଆଜି ବହି ପଢ଼ୁଥିଲି।
ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ ଷଡ଼ ଅଗ୍ର ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ କେ ଦେଲେ। ଇନ୍ଦ୍ର ଉବାଚ, ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଂକ୍ଷେପଣେ କହିବାକୁ ସାଇଁ, ତବ ମୁଖ ଶୁଣିଲେ ଅତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି।
ତ ବାସ୍ ବହି ଅଧା ପଢ଼ି ସାରିଲିଣି। ଆଉ ବହିରେ ଯେଉଁ 10 ନାମ ଥାଏ ନା, ତ ପ୍ରଥମ 10 ନାମରେ ବ୍ରତ ବାନ୍ଧନ୍ତିନି, ଏ କଥା ମୋତେ ବ୍ରାହ୍ମଣ ନନା କହିଥିଲେ। ତ ଦ୍ୱିତୀୟ ଥର ଯେଉଁ 10 ନାମ ମାଆଙ୍କର ତା ଧରିକି ମୁଁ ବ୍ରତ ବାନ୍ଧିବି। ଆଉ ହେଉଛି କି ମୋର 10ଟା ନାମ ଭଲ ଭାବରେ ମନେ ରୁହେନି, ତ ତେଣୁକରି ମୁଁ ବହି
ତେଣୁ ମୁଁ ନା କ'ଣ କରେ କି ବହି ପଢ଼ିକି, ମାନେ ବହିରୁ ଦେଖିକି ନାମ ନିଏ ଆଉ ବ୍ରତରେ ଗଣ୍ଠି ପକାଏ। ଆଉ ସେଇ ବ୍ରତରେ ଗଣ୍ଠି ନା ସେଇ ନାମ ନେଇକି ହିଁ ଯେତେବେଳେ ବହି ପଢ଼ାଯାଏ ସେତିକି ବେଳେ ହିଁ ବାନ୍ଧିବା କଥା। ଏଇଟା ମୁଁ ପ୍ରଥମ ବର୍ଷ ଯେବେ ବ୍ରାହ୍ମଣ ନନାଙ୍କୁ ଡାକିକି ପୂଜା କରିଥିଲି ନା, ତ ସେ ହିଁ କହିଥିଲେ। ତ ଏବେ ମୁଁ ବାସ୍ ନାମ ପଢ଼ିକି ତାପରେ ହେଉଛି ବ୍ରତରେ ଗଣ୍ଠି ଦେଉଛି।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରି ହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ଯେ ହେ ଅଟଇ ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମ ମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମତେ ଅନୁଗ୍ରହ ହେଉ, ପୁତ୍ର ଗୃହସ୍ଥ ବର ରାଜ୍ୟ ପ୍ରାପ୍ତି ହେଉ, ଏସନ ବାସ ଏସନ ଭବନ କରି ମନେ ସୁମରିଲେ। ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ, ଯାଅ ତୋର ପୁଅ ସ୍ୱାମୀ ପ୍ରପାତ ହୋଇବେ, ତୋର ହସ୍ତେ ଶତ୍ରୁମାନ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜ କେଣେ ଚଳିଗଲେ।
ତ ବାସ୍, ବ୍ରତରେ ଗଣ୍ଠି ଦିଆ ସରିଲା। ଆଉ ତାପରେ ମୁଁ ବହି ବି ପଢ଼ୁଛି, କାହିଁକିନା ସବୁ ବହି ପଢ଼ା ସରିନଥିଲା। ତ ଏବେ ମୁଁ ବ୍ରତ ନେଇକି ମାଆଙ୍କ ପାଖରେ ରଖିଦେବି, ଆଉ ହେଲା ପୂଜା ସରିଲା ପରେ ତାପରେ ଯାଇକି ମୁଁ ବ୍ରତ ବାନ୍ଧିବି ହାତରେ। ଆଉ ବ୍ରତ ତ ଆଜି ଖୋଲାଯିବନି, ଆଉ ପୁରୁଣା ବ୍ରତ ବି ଖୋଲାଯିବନି। ତ ନୂଆ ବ୍ରତ ବନ୍ଧା ହେବ, ପୁରୁଣା ବ୍ରତ ବି ଥିବ ହାତରେ। ଯାଇକି ରବିବାର ଦିନ ପୁରୁଣା ବ୍ରତକୁ ରଖିବି। ଆଉ ଯେହେତୁ କାଲି ହେଉଛି ଏକାଦଶୀ, ତାପରେ ହେଉଛି ଶନିବାର, ତେଣୁକରି ବ୍ରତ ହାତରୁ ଖୋଲାଯିବନି, ରବିବାର ଯାଇକି ଖୋଲିବି। ତ ବାସ୍, ବହି ବୋଲା ସରିଲା ମୋର। ଆଉ ଏବେ ବହିକୁ ମୁଁ ନେଇକି ମାଆଙ୍କ ପାଖରେ ରଖିଦେବି, ଯେଉଁଠି ମୁଁ ଖଟୁଲିରେ ମାଆଙ୍କୁ ବସେଇଛି।
ତ ପୂଜା ସରିଗଲା ଆଉ ବହି ବୋଲା ବି ସରିଗଲା। ଏବେ ମୁଁ ବ୍ରତ ବି ବାନ୍ଧିଦେବି ହାତରେ। ଚାଲନ୍ତୁ, ଏବେ ମୁଁ ବ୍ରତ ବାନ୍ଧି ନେଉଛି। ତ ବାସ୍, ବ୍ରତ ବନ୍ଧା ହେଇଗଲା। ଏବେ ନା ଏ ଯେଉଁ ଭୋଗରୁ ଅଳ୍ପ ଅଳ୍ପ ମୁଁ ଟିକେ ଟିକେ ବାହାର କରିନେଉଛି, କାହିଁକିନା ତାକୁ ମୋତେ ପାଇବାର ଅଛି, ମାନେ ଖାଇକି ଟିକେ ତାପରେ ଯାଇକି ଯାହା ଖାଇବି ଏଇ ଭୋଗକୁ। ଆଉ ଯାହା ଭୋଗ ରହିବ ସେସବୁ ପାଣିରେ ପଡ଼ିବ। ଟିକେ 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 ସବୁ କୁଢ଼ରୁ ନା ବାହାର କରିକି ରଖି ନେଉଛି। ତ ବାସ୍, ତ ଭୋଗ ଏତିକି ମୁଁ ବାହାର କରିକି ରଖିଦେଲି। ଆଉ ଇଏ ଯାହା ଭୋଗ ରହିଲା ଏସବୁ ପାଣିରେ ପଡ଼ିବ, ଇଏ ଯେହେତୁ ମାଆଙ୍କ ପାଖରେ ଅଛି। ଫଳମୂଳରେ ବ୍ରତ ବାନ୍ଧିଦେଲି। ଆଉ ଏ ବ୍ରତଟା ଭଲ ମାସରେ ପଡ଼ିଛି, ତ ଯେଉଁମାନେ ପ୍ରଥମ ଥର ବ୍ରତ କରିବା କଥା ତ କଲେ ବହୁତ ହିଁ ଭଲ। ତ ମୁଁ ଭାବିଥିଲି ଏଥର ପିଠାପଣା କରିକି ଭଲ ଭାବରେ କରିବି, କିନ୍ତୁ ଯେହେତୁ ମାମାର ଦେହ ବହୁତ ହିଁ ଖରାପ ଅଛି ନା, ତ ବିଲକୁଲ ବି ମନ ଭଲ ଲାଗୁନି। ଆଉ ସେସବୁ ଜଲ୍ଦି ଜଲ୍ଦିରେ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା କିଛି ବି ସବୁ କରିବାକୁ। ଆଉ ମୁଁ ଆଜି ଭଲ ଭାବରେ ବି କିଛି ସେୟାର କରିପାରିଲିନି ଆପଣମାନଙ୍କ ସହିତ, ଯାହା ଯେତିକି ସମ୍ଭବ ହେଲା ସେତିକି ହିଁ ସେୟାର କଲି। ତ ମାମା ତ ଏବେ ଉଠି ସାରିଲାଣି, ତାକୁ ଅବିନାଶ ବହୁତ ହିଁ କଷ୍ଟରେ ଟିକେ ନାରୁ ଖୁଆଇଛନ୍ତି। ତ ଚାଲନ୍ତୁ ଗେଲୁ ମାମା ପାଖକୁ ଯିବା ଆଉ ତା ସହିତ ବି ଟିକେ କଥା ହେବା।
ତ ଗେଲୁ ମାମା ସହିତ କଥା ହେବି ବୋଲି ନା, ଗେଲୁର ତ ଯେହେତୁ ଦେହ ଖରାପ ଅଛି, ସେ ଟିକେ ଶୋଇପଡ଼ୁଛି, ଆଉ ତା ସହିତ ମୁଁ କଥା ହେଇପାରିଲିନି କି ଆପଣମାନଙ୍କୁ ବି ଦେଖେଇ ପାରିଲିନି। ତ ସମୟ ହେଇଯାଇଥିଲା ପାଖାପାଖି 2:30 3ଟା। ତ ତାପରେ ମୁଁ ଟିକେ ଆଣିକି ଶାଗୁ ଖାଇଲି, ଆଉ ଯାହା ଯେମିତି ଭୋଗ ଟିକେ ନେଇଥିଲି ସେଇଠୁ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଥିଲା ସେଥିରେ ଦେଇକି ଶାଗୁରେ, ତ ବାସ୍ ଖାଇଲି। ଆଉ ଏବେ ଦେଖନ୍ତୁ, ଗେଲୁ ମାମା ଟିକେ ଛାତ ଉପରକୁ ଆସିଛି, ତ କେମିତି ଦେଖାଗଲାଣି ଦେଖନ୍ତୁ। 3-4 ଦିନରେ ପୁରା କଳା କାଠ ପଡ଼ିଗଲାଣି, ଆଉ କିଛି ବି ଖାଉନି। ତେଣୁକରି ତାପରେ ସେ ଟିକେ ମାନେ 4ଟା ବେଳକୁ ନା ତାକୁ ଟିକେ ସାୟଦ ଭଲ ଲାଗୁଥିଲା ଦେହ, ତ ଆସିଥିଲା ଟିକେ ଛାତ ଉପରକୁ। ତ ଏବେ ଟିକେ ଦୌଡ଼ି ଦୌଡ଼ି ଖେଳୁଛି, ବହୁତ ହିଁ ମୋତେ ଖୁସି ଲାଗୁଥିଲା। ବଟ୍ ଟିକେ ଯଦି କ'ଣ ଖାଆନ୍ତା ନା, ଆହୁରି ହିଁ ଭଲ ଲାଗନ୍ତା। ତ ଗଛରେ ଏବେ ପାଣି ଦେବାକୁ ଆମେ ଆସିଥିଲୁ। ମୁଁ ଗୋଟେ କଙ୍କି ଧରିଛି, ଏଇଠି ଗଛ ଉପରେ ବସିଥିଲା, ତ କଙ୍କିଟେ ଧରିକି ତାକୁ ଦେଖାଉଛି, ଆଉ ସେ ସେଇଆକୁ ଦେଖିକି ହେଲା ଦୌଡ଼ୁଛି, କହୁଛି ମାମା ମୋ ପାଖକୁ ଆଣେନା, ମୋତେ କାମୁଡ଼ି ଦେବ। ତ ବାସ୍ ସେମିତି ହିଁ କିଛି ଆମର ଆଜି ମଜାମସ୍ତି ହେଉଥିଲା ଗେଲୁ ମାମାର ମୋର ଛାତ ଉପରେ।
ତ ଏହା ସହିତ ଆଜିର ବ୍ଲଗ୍ଟି ବି ଆମର ଏଣ୍ଡ କଲୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.